ଆଜି ଥଣ୍ଡା ପିଇବା, ଏକଦମ କୁଲ କୁଲ ହେଇଯିବା, ବୁଝିଲେ? ଦୋକାନ ଚାଲନ୍ତୁ। ନାଇଁ ନାଇଁ ନାଇଁ, କିଣିକି ନାଇଁ। ଇଏ ଧୋବ ଧାଉଳିଆ ଭାଇ ପା ଥଣ୍ଡା ମଗେଇଲେଣି। ଏଇଠି ବସିକି ଥଣ୍ଡା ଢୋକେ ମାରିଦେବା, ଗୋଟା କାମ ଛିଡ଼ିଲା, ପଇସା ବି ପକେଟରୁ ଖର୍ଚ୍ଚ ହେବ ନାହିଁ।
ସିଏ ଗଲୁ ଅନ୍ୟାନ୍ୟ ଗାଁ ଲୋକ।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମ ସମ୍ମାନ ତଳେ ପକାନା। ନା ରଖ, ଗୋଟେ ଶୁଣ, ଗୋଟେ ଥଣ୍ଡା ଆଣି ସମସ୍ତେ ପିଇବେ। ଶୁଣ, ଗୋଟେ ଥଣ୍ଡା ଆଣି ପିଇବେ, ତାଙ୍କୁ ଦେଇକି ଆଉ 40 ଟଙ୍କା ମିଶେଇ ଦିଅ।
ଏଠିକା ଦୃଶ୍ୟ ଦେଖିଲେ ଲାଗୁଛି ଦାତା ଜଣକ ଭାରି କଞ୍ଜୁସିଆ ଲୋକ ବୋଧେ। ଭାଇ ଆମର ଥଣ୍ଡା ପିଇବାକୁ ମାଗୁଛନ୍ତି, ସେତିକି ଦେବାକୁ ଦାତା ଭାଇ କୁନ୍ତୁ କୁନ୍ତୁ। ହଁ, ଭାଇ ଆମର କେଡ଼େ ବିକଳ ହେଇ କହୁଛନ୍ତି, ଗୋଟେ ଥଣ୍ଡା ପିଇଲା ଭଳିଆ ଦିଅ, ଆମ ସମ୍ମାନ ତଳେ ପକାନା।
ସିଏ ଗଲୁ ଅନ୍ୟାନ୍ୟ ଗାଁ ଲୋକ।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମ ସମ୍ମାନ ତଳେ ପକାନା।
ବୁଝା ପଡ଼ୁନାହିଁ ଆଜ୍ଞା, କେତେ ଟଙ୍କା ଦେଲେ ଭାଇଙ୍କ ସମ୍ମାନ ରହିବ?
ଶୁଣ, ଗୋଟେ ଥଣ୍ଡା ଆଣି ପିଇବେ, ତାଙ୍କୁ ଦେଇକି ଆଉ 40 ଟଙ୍କା ମିଶେଇ ଦିଅ।
ଏ ମୋଟରୁ 40 ମିଶେଇ ଦେଲେ ଭାଇଙ୍କ ସମ୍ମାନ ରହିଯାଆନ୍ତା। ଦାଦାଙ୍କର ଜୟ ହଉ। ଭାଇ ଯା ଯା, ଗୋଟେ ଥଣ୍ଡା ନେଇକି ଆସ। ଆପଣ ପଚାରିବେ, ଏ ଧୋବ ଧାଉଳିଆ ଭାଇ ଏମିତିଆ କ'ଣ ଅସରନ୍ତି ନେଖା ନେକୁଛନ୍ତି ଯେ ଶୋଷରେ ତାଙ୍କ ତଣ୍ଟି ଶୁଖିଯାଉଛି, ଏମିତିଆ ନେହୁରା ହେଇକି ଥଣ୍ଡା ମଗେଇକି ପିଇବାକୁ ପଡ଼ୁଛି? ଭାଇ ମାଗଣାରେ ଔଷଧ ନେଖୁଛନ୍ତି ଆଜ୍ଞା।
ଆଉ ଇଞ୍ଜେକ୍ସନଟା ଦେବି, ଏଇଟା କିଣିବୁନୁ?
ମାଗଣାରେ ଇଞ୍ଜେକ୍ସନ ପାଇଁ ନେଖି ଦେଉଛନ୍ତି ଆଜ୍ଞା। ଆପଣ କହିବେ, ଏଗୁଡ଼ା କିଏ କେଉଁଠି ମାଗଣାରେ ଦେଲାଣି? ଆମେ ଶୁଣିଛୁ ଏଗୁଡ଼ା ଖାଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାଗଣା ମିଳେ। ଠିକ୍ ଶୁଣିଛନ୍ତି ଆଜ୍ଞା। ଦୃଶ୍ୟ ହେଉଛି ଯାଜପୁର ସଦର ମେଡ଼ିକାଲର। ଏ ଧୋବ ଧାଉଳିଆ ଭାଇ ହେଉଛନ୍ତି ଏଠିକାର ଫାର୍ମାସିଷ୍ଟ, ଆଉ ତାଙ୍କ ପାଖରେ ବସିଛନ୍ତି ସିଷ୍ଟର ମହୋଦୟା। ଯାହା କୁହନ୍ତୁ, ଭାଇ ଆମର ଭାରି ଖୁସିବାସିଆ ଲୋକ। ଦେଖୁନାହାନ୍ତି, ଡିସଚାର୍ଜ ହେଉଥିବା ରୋଗୀଙ୍କୁ କେମିତି ଥଣ୍ଡାରେ ଥଣ୍ଡାରେ ବିଦା କରିଦେଲେ।
ସିଏ ଗଲୁ ଅନ୍ୟାନ୍ୟ ଗାଁ ଲୋକ।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମ ସମ୍ମାନ ତଳେ ପକାନା। ନା ରଖ, ଗୋଟେ ଶୁଣ, ଗୋଟେ ଥଣ୍ଡା ଆଣି ସମସ୍ତେ ପିଇବେ। ଶୁଣ, ଗୋଟେ ଥଣ୍ଡା ଆଣି ପିଇବେ, ତାଙ୍କୁ ଦେଇକି ଆଉ 40 ଟଙ୍କା ମିଶେଇ ଦିଅ ଯା।
ଆପଣ କହିବେ, ଭାଇ ତ ଥଣ୍ଡା ପିଇକି ଶୋଷ ମେଣ୍ଟେଇଲେ, ଏବେ କ'ଣ ହବ? ଭଲ ଯା, ଥଣ୍ଡା ପିଇଲେ ସିନା ପେଟର ଶୋଷ ମେଣ୍ଟିଲା, ଆଉ ପକେଟ ଶୋଷ ଅତି ନୁହଁ କି? ନା ନା ନା, ସେ ଶୋଷ ନ ମେଣ୍ଟିଲେ କିଏ କାହାକୁ ଛାଡ଼ିଲାଣି? ଭାଇ କେମିତି ଶୋଷ ମେଣ୍ଟଉଛନ୍ତି ଦେଖିବା ହୁଅନ୍ତୁ।
କେତେ ଚେଞ୍ଜ ଦଉଛୁ ଦେ।
କେତେ ଦଉଛୁ ଦେ।
କେତେ ଚେଞ୍ଜ ଦଉଛୁ ଦେ।
ଦଉନ ଚେଞ୍ଜ।
ହଁ, 2000 ଟଙ୍କା ପା ଚେଞ୍ଜ ନାହିଁ ବା।
2000 ବୋଧେ ବଢ଼ଉଛନ୍ତି ନା କ'ଣ?
ଆରେ ଯାହା ଅଛି।
ଆହେ ଦାତା ଭାଇ ହେ, ତମେ ବୋଧେ ନ ଦେବାକୁ ମନସ୍ଥ କରିକି ଆଇଛ। ଭାଇଙ୍କର ସକାଳୁ ସକାଳୁ କେତେ ଏମିତି ରୋଜଗାର ହେଇଛି ଯେ ସେ 2000 ଟଙ୍କା ଚେଞ୍ଜ କରିଦେବେ? ଏରା କ'ଣ କଥା ହେଲା?
କେତେ ଚେଞ୍ଜ ଦଉଛୁ ଦେ।
ଦଉନ ଚେଞ୍ଜ।
ହଁ, 2000 ଟଙ୍କା ପା ଚେଞ୍ଜ ନାହିଁ ବା।
ମୁଁ କହିଲି ଦେବି।
ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
ଆହା, ଦେଖିଲେ ଭାଇ ଆମର କେତେ ଦୟାଳୁ, କହିଲେଣି ଯାହା ଅଛି ଦେ, ଆଣିକି ପଛରେ ଦବ।
ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
ଏ ଦାତା ଭାଇ ଭାରି କଞ୍ଜୁସିଆ ଲୋକ ଅଛନ୍ତି, ମୁଁ ଯାହା ଦେଖିଲିଣି। ହଁ।
ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
ଆଉ ପଛରେ ଦେବି।
ଯାହା ଅଛି ତ ଦେଲେ, ହେଲେ କହିଲେଣି ଆଉ ପଛରେ ଦବୁ ନାହିଁ। କ'ଣ କହିଥିଲୁ ଆଜ୍ଞା? ଧୋବଧାଉଳିଆ ଭାଇ ଆମର ଭାରି ଉଦାର ହୃଦୟ ଲୋକ, କହିଲେଣି ଆଉ 40 ଟଙ୍କା ପଛରେ ଆଣିକି ଦେବୁ।
ଆଉ ଆଣିକି 40 ଟଙ୍କା ଚେଞ୍ଜ କରିଦବୁ।
ଆଉ କଣ ଆସିବ?
ମାନେ ଭାଇନା ଆମର ବାକିରେ ବି କାରବାର କରୁଛନ୍ତି। ବଦଳରେ ଭଦ୍ରଲୋକ ଭାଇ କ'ଣ ଦେବେ?
ଆଉ ସିରିଞ୍ଜ ଦେବି, ଆଉ ଇଞ୍ଜେକ୍ସନଟା ଦେବି, ଏଇଟା କିଣିବୁନୁ?
ସିରିଞ୍ଜ ଦେବେ, ଇଞ୍ଜେକ୍ସନ ଦେବେ, ଯାହା କିଣିବାକୁ ପଡ଼ିବ ନାହିଁ। ଆପଣ କହିବେ, ଭାଇନାଙ୍କ ମେଡ଼ିସିନ ଷ୍ଟୋର ଅଛି, ରୋଗୀକି ବାଣ୍ଟି ପୁଣ୍ୟ ଅର୍ଜନ କରିବେ ବୋଧେ। ନାଇଁ ଆଜ୍ଞା, ସରକାର ମେଡ଼ିକାଲକୁ ଯେଉଁ ମାଗଣା ଔଷଧ ଇଞ୍ଜେକ୍ସନ ଦେଉଛନ୍ତି ସେଇଆକୁ ଦେବେ, ହେଲେ ଖୁସିବାସି ଲେଇକି ଦେବେ। ଆଉ ଥରେ କହି ରଖୁ ବନ୍ଧୁ, ଏହା ହେଉଛି ଯାଜପୁର ଜିଲ୍ଲା ସଦର ମେଡ଼ିକାଲର ଦୃଶ୍ୟ। ଖାଲି ଏଠି କାହିଁକି, ବହୁ ସରକାରୀ ମେଡ଼ିକାଲର ଦୃଶ୍ୟ ଏମିତି ଆଜ୍ଞା। ମାନେ ଖୁସିବାସିରେ ଚାଲିଛି ସଂସ୍ଥା। ଦୃଶ୍ୟ ଦେଖିଲା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ କେତେ ଖୁସି ହେଉଛନ୍ତି, ସେଇଟା ଖାଲି ଦେଖିବାକୁ ବାକି ରହିଲା।
ଆମେ ତ ସେଇ ତିନି ମାଙ୍କଡ଼, ଷ୍ଟପ୍ ଆମ ପାର୍ଟି। କିଛି ଦେଖୁନା, କିଛି ଶୁଣୁନା, କଣ ଚାଲେ ଏଠି? ଆମେ ଚିହ୍ନୁନା କିଏ ରାବଣ, କିଏ ସେଠି ରାମ।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମ ସମ୍ମାନ ତଳେ ପକା। ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
ହ୍ୱାଟ୍ସଆପ୍ରେ ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଅନ୍ୟମାନେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବୁ, ସାହସ କରନ୍ତୁ, ଆପଣଙ୍କ ମୋବାଇଲରେ ଭିଜୁଆଲ ଉଠାନ୍ତୁ, ଆମ ପାଖକୁ ପଠାନ୍ତୁ ଆଜ୍ଞା।
ଆମେ ଯେତିକି ନର୍ଭସ ଭାଇ, ସେତିକି ବଳବାନ। ଆମେ ବୁଝୁନା କୋଉଟା ଲାଭ, କୋଉଟା ନୁକସାନ। କମନ ମ୍ୟାନ ମନରେ ଥାଏ ହଜାରେ ଭୟ, ସେଇ ମନରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଗୋଟେ ଥଣ୍ଡା ପିଲା ଭଳିଆ ଦିଅ, ଏମିତି ଗୋଟେ ଆମ ସମ୍ମାନ ତଳେ ପକା। ଆରେ ଯାହା ଅଛି ଦେ, ଆଣିକି ପଛରେ ଦବୁ।
News, news, news.